ହସ୍ପିଟାଲରେ ଥିଲାବେଳେ ଗୋଟେ ଗୁରୁଜନ ସାଥିରେ ରାଜନୀତି କରିବା, ତାଙ୍କ ଟ୍ରିଟମେଣ୍ଟକୁ ନେଇକି ରାଜନୀତି କରିବା, ସେହି ସମୟରେ ଘର ଭଙ୍ଗା କଥା ଗୁଡ଼ା ଉଠେଇବା, ତାଙ୍କ ଦଳ ଭଙ୍ଗା କଥା ଗୁଡ଼ା ଉଠେଇବା, ଏଇଟା ହେଉଛି ଗୋଟେ ବହୁତ ଶସ୍ତା ଓ ବହୁତ ନୀଚ, ପୁରା ନୀଚ କାମ ଯାହାକୁ କୁହନ୍ତି। ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପୁରା ଇମ୍ପ୍ରୁଭ୍ କରିଯାଇଥିଲା। ସେ ଖାଲି ମନିଟରିଂ ପାଇଁ ହସ୍ପିଟାଲରେ ଥିଲେ। ସେ ସେଇ ସକାଶେ ତାଙ୍କର ଯେଉଁ ଆଗରୁ ଯେଉଁ ଏନଗେଜମେଣ୍ଟ, ଯେଉଁ ପ୍ରୋଗ୍ରାମ ଗୁଡ଼ା ସେଟଲ୍ ହେଇଯାଇଥିଲା, ସେଇଥିଲାଗି ସେ ଆଜି ଆସିଛନ୍ତି। ଆଉ ତାଙ୍କୁ ସ୍ୱାଗତ ବହୁତ ଦରକାର ଏଇ ସମୟରେ। ଆମ ପାଖରେ ସବୁ ପରିଜନ ମାନେ ଆମକୁ ଯିଏ ପ୍ରକୃତରେ ଭଲ ପାଉଛନ୍ତି, ଯିଏ ସତରେ ସେବା ମନୋବୃତ୍ତିରେ ଅଛନ୍ତି, ଯଦି ଆମ ଆଖପାଖରେ ରୁହନ୍ତି ଆହୁରି ଆହୁରି ଷ୍ଟ୍ରେନ୍ଥ ମିଳେ ଆଉ ମନୋବଳ ବହୁତ ଷ୍ଟ୍ରଙ୍ଗ ହୁଏ। ଆପଣମାନେ ଦେଖିଛନ୍ତି ଯେତେବେଳେ ଡିସଚାର୍ଜ ହେଲେ ରାତିରେ କେତେ ହସି ହସି ଆସିଛନ୍ତି, କେମିତି ମିଡ଼ିଆ ସାଥିରେ ଇଣ୍ଟରାକ୍ଟ କରିଛନ୍ତି, କେମିତି ସମସ୍ତଙ୍କର ଫୁଲ ରିସିଭ୍ କରିଛନ୍ତି, ଆଉ ଯେଉଁଠି ଖୁସି ଲାଗିଛି ଫୁଲ ପୁଣି ନିଜ ତରଫରୁ ପୁଣି ଦେଇଛନ୍ତି। ଜୁନିୟର ଡକ୍ଟର୍ସଠୁ ଧରି ମାନେ ନର୍ସ ଷ୍ଟାଫ୍ଠୁ ଧରି ସମସ୍ତଙ୍କ ସାଥିରେ ଇଣ୍ଟରାକ୍ଟ କରିକି ଖୁସିରେ ଆସିଛନ୍ତି। ପୁରା ବହୁତ ବଢ଼ିଆ ଅଛନ୍ତି। ତାଙ୍କର ଫିଲହାଲ ଯେଉଁ ଯାହାକୁ କୁହନ୍ତି ମୁଡ୍, ପଜିଟିଭ୍ ମୁଡ୍, ହସ ଖୁସ ମୁଡ୍, ବଢ଼ିଆ ବାଗେ ତାଙ୍କୁ ମୋତେ ଲାଗୁଛି ଏ ଯେଉଁ ହସ୍ପିଟାଲର ଯେଉଁ ଟ୍ରିଟମେଣ୍ଟ ଷ୍ଟାଫ୍, ଯେଉଁ ଷ୍ଟାଫ୍ର ମ୍ୟାନେଜମେଣ୍ଟ, ତାଙ୍କୁ ବହୁତ ଖୁସି ଅଛନ୍ତି। ତ ଆମେ ସ୍ପେସିଫିକଲି ମୁଁ ତ ଆସିଛି ମାନେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବୁଝିବାକୁ। ଆମେ ସବୁ ତାଙ୍କରି ପୁଅ, ତାଙ୍କରି ପରିବାରର ଗୋଟେ ସଦସ୍ୟ ବୋଲି ଆମେ ନିଜକୁ ମାନୁ ଆଉ ଭାବୁଛୁ ବି। ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ବୁଝିବା, ଫର୍ଦର ଆଉ କିଛି ମାନେ କାମ ବି ଅଛି, ଅଫିସିଆଲ କାମ, ସେଇଟା ବି ଟିକେ ଦେଖିବା। ଆଉ ବହୁତ ବହୁତ ବଢ଼ିଆ ନ୍ୟୁଜ୍। ମୁଁ ଭାବିଥିଲି କାଲି ଆସିବେ ପ୍ରେମ ସାର୍, ବଟ୍ ଯେହେତୁ ଆଜି ଆସିଛନ୍ତି, ଯଦି ସୌଭାଗ୍ୟ ଥିବ ମୋତେ ତାଙ୍କର ବି ଦର୍ଶନ ମିଳିପାରେ, ତାଙ୍କର ବି ପାଦଧୂଳି ମିଳିପାରେ। ମୁଁ ସେଇ ଆଶାରେ ଅଛି, ଦେଖାଯାଉ। ହସ୍ପିଟାଲରେ ଥିଲାବେଳେ ଗୋଟେ ଗୁରୁଜନ ସାଥିରେ ରାଜନୀତି କରିବା, ତାଙ୍କ ଟ୍ରିଟମେଣ୍ଟକୁ ନେଇକି ରାଜନୀତି କରିବା, ସେହି ସମୟରେ ଘର ଭଙ୍ଗା କଥା ଗୁଡ଼ା ଉଠେଇବା, ତାଙ୍କ ଦଳ ଭଙ୍ଗା କଥା ଗୁଡ଼ା ଉଠେଇବା, ଏଇଟା ହେଉଛି ଗୋଟେ ବହୁତ ଶସ୍ତା ଓ ବହୁତ ନୀଚ, ପୁରା ନୀଚ କାମ ଯାହାକୁ କୁହନ୍ତି, ପୁରା ଏକଦମ ତଳ ସ୍ତର କାମ। ତ ଆମେ ଏଇଭଳି ବ୍ୟବହାର, ଏଇଭଳି କଥା, ଏଇଭଳି ଭାଷାକୁ ଆମେ ପ୍ରଚାର କରିବାନି। ଆମେ ଯେତେ ଜଲ୍ଦି ଏଇଟାକୁ ୱାଇଣ୍ଡ ଡାଉନ୍ କରିଦେବା। ଆମେ ଆଜି ପଜିଟିଭ୍ ନ୍ୟୁଜ୍ ଦେବା ଯେ ଆମ ସାଥିରେ ଆମ ଅସୁବିଧା ସମୟରେ ଯେତେବେଳେ ପରିଜନ ମାନେ ଆସିଯାଆନ୍ତି, ଆମକୁ ଯିଏ ଭଲ ପାଆନ୍ତି ଆସିଯାଆନ୍ତି, ତ ସେଇଟା ତାଙ୍କ ଟ୍ରିଟମେଣ୍ଟ ଆଉ ତାଙ୍କ ହେଲ୍ଥ କଣ୍ଡିସନକୁ କେତେ ମାତ୍ରାରେ ଭଲ କରି ଆଣେ, ଭଲ ଆଡ଼ିକି ନେଇଯାଏ, ପଜିଟିଭ୍ ଆଡ଼ିକି ନେଇଯାଏ, ଏଇଟା ହେଉଛି ତାର ଉଦାହରଣ। ଆଉ ଦି ଭାଇଙ୍କର ଭଲ ପାଇବା, ଦି ଭାଇଙ୍କର ସେ ଯେଉଁ କ'ଣ କୁହନ୍ତି ଆଉ ମାନେ ଅଟୁଟ ସମ୍ବନ୍ଧ ଯାହାକୁ କୁହାଯାଏ, ସେଇଟା ଆଜି ଆପଣମାନେ ଜାଣିପାରିଲେ, ଦେଖିପାରିଲେ। ମୁଁ ଜାଣିଛି ଶ୍ରୀ ପ୍ରେମ ପଟ୍ଟନାୟକ ବହୁତ ପ୍ରାଇଭେଟ୍ ସିଟିଜେନ୍, ସେ ବିଲକୁଲ ପବ୍ଲିକ୍ ଡୋମେନ୍ର ବ୍ୟକ୍ତି ନୁହନ୍ତି ଆଉ ଆଭଏଡ଼ କରନ୍ତି। ସେ ତାଙ୍କ ଭାଇଙ୍କ ପାଖକୁ ଆସିଛନ୍ତି। ଆମେ ଦି ଭାଇଙ୍କୁ ଶାନ୍ତିରେ ତାଙ୍କ ସମୟ ବିତାଇବାକୁ ଦେବା। ଏ ସୁନ୍ଦର ସମୟ ସମସ୍ତଙ୍କ ଭାଗ୍ୟରେ ନାହିଁ। ଆଜିକାଲି ମା ବାପାଙ୍କୁ ସେବା କରିବାକୁ ବ୍ୟକ୍ତି ନାହାନ୍ତି, ଭାଇ ଭାଇ ଭିତରେ ତ ଯାହା ହେଉଛି ଦେଖନ୍ତୁ। ମୁଁ ଗୋଟେ ସିଧା ସିଧା ଉଦାହରଣ ସେଇଥିରୁ ଗୋଟେ। ତ ଯେଉଁ ଦି ଭାଇ ଏତେ ସୁନ୍ଦର ଭାବେ ଅଛନ୍ତି, ସେ ଦୃଶ୍ୟ ଦେଖିବାକୁ ଯଦି ମୋର ସୌଭାଗ୍ୟ ଥିବ, ମୁଁ ଯାଇ ଟିକେ ଦେଖି ଆସେ।